ବାଦ୍ୟ, ବଜାଅ ଶଙ୍ଖ, ଘଣ୍ଟ, ସାହାନାଇ, ଦିଅ ସର୍ବେ ହୁଳହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ଏହି ମିଥିଳା ରାଜପ୍ରସାଦ। ଏଇ ତ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ ଆସିଗଲେଣି। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ।
ଶିବଧନୁ ଭାଙ୍ଗିବା ଉଦ୍ଦେଶ୍ୟରେ ଜନକ ରାଜଦରବାରକୁ ପ୍ରବେଶ କରୁଛନ୍ତି ଚମ୍ପା ନରେଶ ରାଜା ଭଦ୍ରସେନ ବୀର। ଶିବଧନୁ ଭାଙ୍ଗିବା ଉଦ୍ଦେଶ୍ୟରେ ଜନକ ରାଜ ଦରବାରକୁ ପ୍ରବେଶ କରୁଛନ୍ତି ଯୁବରାଜ ପୁଷ୍ପମିତ୍ର। ଜନକ ରାଜଦରବାରକୁ ଶିବଧନୁ ଭାଙ୍ଗିବା ଉଦ୍ଦେଶ୍ୟରେ ପ୍ରବେଶ କରୁଛନ୍ତି ଅବନ୍ତୀର ରାଜା ଶ୍ରୀଧର, ରାଜା ଶ୍ରୀଧର। ଜନକ ରାଜଦରବାରକୁ ପ୍ରବେଶ କରୁଛନ୍ତି ବଙ୍ଗ ରାଜା ଆକବରଲାଲ। ଶିବଧନୁ ଭାଙ୍ଗିବା ଉଦ୍ଦେଶ୍ୟରେ ଜନକ ରାଜଦରବାରକୁ ପ୍ରବେଶ କରୁଛନ୍ତି କଳିଙ୍ଗ ନରେଶ ଆଉରଙ୍ଗଜେବ। ଶିବଧନୁ ଭାଙ୍ଗିବା ଉଦ୍ଦେଶ୍ୟରେ ଜନକ ରାଜ ଦରବାରକୁ ପ୍ରବେଶ କରୁଛନ୍ତି ଲଙ୍କାଧୀଶ୍ୱର ଦଶାନନ, ରାଜା ଦଶାନନ। ଶିବଧନୁ ଭାଙ୍ଗିବା ଉଦ୍ଦେଶ୍ୟରେ ଜନକ ରାଜ ଦରବାରକୁ ପ୍ରବେଶ କରୁଛନ୍ତି କିଷ୍କିନ୍ଧ୍ୟା ଈଶ୍ୱର ବାଳି ମହାବୀର।
ଉଦ୍ଦେଶ୍ୟରେ ଜନକ ରାଜଦରବାରକୁ ପ୍ରବେଶ କରୁଛନ୍ତି ଛୁଟା ମହାରାଜା।
ଆରେ କିଏ ଅଛରେ ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଶିବଙ୍କ କାର୍ମୁକ। ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋ କନ୍ୟା ଜାନକୀର ଶୁଭ ସ୍ୱୟମ୍ବର। ମୁଁ ଶପଥ କରୁଛି ଯେ କୌଣସି ରାଜା ତାଙ୍କର ଶକ୍ତିର ପରିଚୟ ଦେଇ ଏହି ଶିବଧନୁ ଭଗ୍ନ କରିପାରେ, ମୁଁ ତାଙ୍କରି ହସ୍ତରେ ମୋ କନ୍ୟା ଜାନକୀକୁ କରିବି ଅର୍ପଣ। ଯାଅ ବୀରେ, ବାକ୍ୟ ପଥେ ହୋଇ ଅଗ୍ରସର, ଏ ମହାଦାହିତରୁ ମୋତେ କରନ୍ତୁ ଉଦ୍ଧାର।
ଶୁଣନ୍ତୁ, ଶୁଣନ୍ତୁ ଉପସ୍ଥିତ ରାଜବୃନ୍ଦଗଣ, ଆଜି ମୋରି ସମ୍ମୁଖରେ ଏଇ ଶିବଧନୁ କିଞ୍ଚିତ ମାତ୍ର। ମୋର ବହୁ ବଳେ ଯେତେ ଧର୍ମ କରିଛି ଚୂର୍ଣ୍ଣ ବିଚୂର୍ଣ୍ଣ। ଆଜି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ଘେନିଯିବି ମୋହରି ରାଜ୍ୟକୁ। ଜୟ କାର୍ଯ୍ୟପଥେ ହେବି ଅଗ୍ରସର। ନା, ଘୋର ଅପମାନ, ଘୋର ଅପମାନ। ଏଇ ଧନୁର କିଛି ଗୂଢ଼ ରହସ୍ୟ ଲୁଚି ରହିଅଛି। ନା, ଏ ଅପମାନ ସହ୍ୟ କରି ମୁଁ ରାଜସଭା ମଧ୍ୟ ରହିପାରିବି। ଜୟ ଚାଲି ଯାଏ ମୋ ଗନ୍ତବ୍ୟ।
ଇହା! କଣ କହିଲା? ଏଡ଼େ ଏଡ଼େ ଡେଣା ଧରିଛି, ହେଲେ ଶିବଧନୁଟା ଭାଗି ପାରିଲାନି, କହିଲା ଯେ ମୁଁ ଏଡ଼େ ବଡ଼ ରଜା, ଆଉ କିଏ ଅଛ ଆସେଇବ ନା ଆମେ ଆଣ୍ଠେଇବୁ?
ମୁଁ ହଉଛି ସହସ୍ର ଅର୍ଜୁନ। ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀ କି ମୋହର ରାଜ୍ୟକୁ।
କହିଲା କଣ, ମୁଁ ଏଇ ଶିବଧନୁ ଭାଗିକିରି ସୀତାରାଣୀକି ପୁଣି ନେଇଯିବ ଆମର ପୁଣି ତାରି ରାଜ୍ୟକୁ। ପାମ୍ପଡ଼ ଭଳିଆ ଛାତିକି ଇଡିଲି ଭଳିଆ ଗାଲ, ଆରୁ ପୁଣି ଏ ଶିବଧନୁ ଭାଗିବ। ଆଉ କିଏ ଅଛ ଆଗେଇବ ନା ଆମେ ଆଣ୍ଠେଇବୁ?
ଶୁଣନ୍ତୁ ସର୍ବେ, ଏହି ରାଜସଭାରେ ଥିବା ରାଜା ଓ ରାଜ ପ୍ରଜାମାନେ, ମୁଁ ହଉଛି କଳିଙ୍ଗ ନରପତି ଓ କଳିଙ୍ଗ ମହାରାଜ। ମୋର ବାହୁର ପରାକ୍ରମେ ଏହି ଶିବଧନୁ ଭଗ୍ନ କରି ମିଥିଳା ରାଜକୁମାରୀ ସୀତାଙ୍କୁ ବିବାହ କରିବି। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
କହିଲା କଣ, ମୁଁ କଳିଙ୍ଗ ରଜା, ମୋର ଏଡ଼େ ଏଡ଼େ ହାତ ଗୋଡ଼, ଆଉ ମୁଁ ଆଇଲା ବେଳକୁ ବାଟରେ ଖାଇକି ଆଇଛି ଭିଡ଼ିକିରି, ଆଉ ମୁଁ ଭାଙ୍ଗିକିରି ଏବେ ତାଡ଼ିକିରି ନେଇଯିବି ଆମର ସୀତାରାଣୀକି ଭିଡ଼ି ନେଇଯିବ। ଆମର ଜନକ ଆଜ୍ଞା ପିଲାରୁ ଆଜ୍ଞା କେତେ କଷ୍ଟରେ ପାଳିଛନ୍ତି ଆଉ କୁହନି ଆଜ୍ଞା, ଗୋଟେ ଝିଅ ବୋଲିକି କେତେ କଷ୍ଟରେ ପାଳିଛନ୍ତି। ଆଉ କିଏ ଅଛ ଆଗେଇବ ନା ଆମେ ଟିକେ ଆଣ୍ଠେଇବୁ?
ଏଇ ସାମାନ୍ୟ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀ କି ଆମରି ରାଜ୍ୟକୁ।
ନାଇଁ, ଏ ଶିବଧନୁ ସବୁଦିନ ଭାଗିବାକୁ କି ପାଇଁ ଆଉଛ ତମେ? କିଏ ହେଲେ ତ କେବେ ହେଲେ ଭାଗି ପାରୁନ। ସବୁ ଖାଲି ଏଡ଼େ ଏଡ଼େ ପେଟ, ଏଡ଼େ ଏଡ଼େ ଡେଣା ଧରିକି ପଳେଇ ଆଉଛ। ଖାଲି ଖାଲି ଆମ ଆଜ୍ଞା ଖାଇବାକୁ ଦଉଛେ ତ ଖାଇକିରି ଖାଲି ବୁଲିକି ଯିବା ପାଇଁ ପଳେଇ ଆଉଛ। ସେମିତି ହେଲେ ହବନି ହେଲା। ଆଉ କିଏ ଅଛ ଆଗେଇବ ନା ଆମେ ଟିକେ ମାଡି ଆଣ୍ଠେଇବୁ?
ଶୁଣନ୍ତୁ ଜନକ ମହର୍ଷି, ମୋରି ନାମ ହେଲା ବାହୁବଳ। ଏଇ ବାହୁବଳେ ଶିବଧନୁ ତ କିଛି ତ ମାତ୍ର। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋରି ରାଜ୍ୟକୁ।
ନାଇଁ, ତମକୁ ତ କହିବାର ଠିକ ରହୁନି, ଆଣ୍ଠେଇକିରି ଭାଗିଦବ ଆହୁରି ନେଇଯିବ ରାଜ୍ୟକୁ ଖାଲି। ନା, କେତେ କଷ୍ଟରେ ଆମେ ବଡ଼ କରୁଛୁ, ତମେ ନେଇଯିବ। ଛାଡ଼ିଦଉ ତମକୁ, ତମେ ଧରି ପଳ, ଆମେ କୁଆଡ଼େ ପଳଉ ଆଉ। ନା, ଆଉ କିଏ ଅଛ ଆଗେଇବ? ନା ଆମେ ଟିକେ ଆଣ୍ଠେଇବୁ?
ଶୁଣନ୍ତୁ ଜନକ ମହର୍ଷି, ମୋହରି ନାମ ହଉଛି ମହାପଦବୀ ବାଣାସୁର। ତାହାରି ନାମ ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କମ୍ପି ଉଠେ। ଏଇ କିଚିନ୍ତ ମାତ୍ର ଶିବଧନୁ, ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ ବିବାହ କରି ଘେନିଯିବି ନିଜରି ରାଜ୍ୟକୁ।
କଣ କହିଲା ବାଣାସୁର? ଆମେ ଏଇ ଯୋଉ ବାଣ ଫୁଟଉଛୁ ବାଣ, ଏ ବାପା ବାଣାସୁର, ଥାଉ ଥାଉ, ଆଉ ବାଣ ଫୁଟଉନା ରେ ବାପା, ଥାଉ, ବେଶୀ ହେଇଗଲା, ଆଉ ଫୁଟଉନା, ଆମର ହେଲେ ବାଣ ନାହିଁ କମ ଆଣିଛୁ। ଆଉ କିଏ ଅଛ ଆଗେଇବ? ନା ଆମେ ଟିକେ ଆଣ୍ଠେଇବୁ?
ମହାତପସ୍ୱୀ ବିଶ୍ୱବର ପୁତ୍ର ମୋହି, ନାମ ମୋର ରାବଣ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କୁ ଖଟାଇଛି ପାଦରେ ମୋହର। କୈଳାସ କନ୍ଦରୁ ଉଦ୍ଭାବନ କରି ରାବଣ ନାମକୁ କରିଛି ଧରଣ। ଯେଉଁ ଶିବ ଅକର୍ମେ କର୍ମଦାୟକ, କୈଳାସ ଈଶ୍ୱର ସର୍ବଦା ବହିଛନ୍ତି ଗଙ୍ଗାକୁ ମସ୍ତକେ, ଧରି ହସ୍ତେ ଡମ୍ବୁରୁ ତ୍ରିଶୂଳ, ଅସୁର ନୀଳେ ସର୍ବଦା କରନ୍ତି ତାଣ୍ଡବ। ଏହି ବାହୁ ବଳେ ଉପାଡ଼ିଥିଲି ଐରାବତ ଦନ୍ତ।
ନବଗ୍ରହ ରହିଛନ୍ତି ଶିଳା ରୂପେ ଦ୍ୱାର ଦେଶେ ମୋର। ସାମାନ୍ୟ ଶିବଧନୁ କିଞ୍ଚିତ ମାତ୍ର ଭାଙ୍ଗି ଶିବଧନୁ ଘେନିଯିବି ସୀତା ସୁନ୍ଦରୀ।
କହିଲା କଣ ମୁଁ ଦଶ ମୁଣ୍ଡିଆ ରାବଣ। ଓ ଆଉ ତମେ କିଏ ନେଇପାରିବନି ଆମର ସୀତାରାଣୀ କି, ମୁଁ ଏକା ନେବି, ଆଉ କିଏ ନେଇପାରିବନି। ହେଲା ଆଜ୍ଞା ନମସ୍କାର। ଆଜ୍ଞା ବାବୁ ନମସ୍କାର। ଆଉ କିଏ ଅଛି ଆସେଇବ ନା ଆମେ ଟିକେ ଆଣ୍ଠେଇବୁ?
ମୁଁ ହଉଛି କିଷ୍କିନ୍ଧାପତି ମହାରାଜା ବାଳି। ଦେଖନ୍ତୁ ମୋର ରାଜବୃନ୍ଦ ଗଣ ମାନେ, ଆଉ ଦେଖନ୍ତୁ ମୋର ଦର୍ଶକ ସମାଜ, ଏଇ ଶିବଧନୁକୁ ଭାଙ୍ଗି ରହୁଛି ଚୁରମାର କରି। ଶ୍ରେଷ୍ଠ ଉପାଧି ଘେନିବ ଏଇ କିଷ୍କିନ୍ଧାର ବାଳି।
ଅୟୋ ଇଏ ତ ହନୁ ଗଛରେ ରହିକି କାଙ୍କଡ଼ ଖାଇବା କଥା, କଦଳୀ ଖାଇବା କଥା। ୟାର ଶିବଧନୁ ତ୍ରିପୁର ବାଳି, ଆଉ ଏମିତି ଯିଏ ନାହିଁ ପୁଣି ତ୍ରିପୁର ପୂଜାରୀ ବାଳି। ଆଉ କିଏ ଅଛି ଆଗେଇବ ନା ଆମେ ଆଣ୍ଠେଇବୁ?
ଉପସ୍ଥିତ ହେଲେ ରାମନାଥ ରାମଲିଆନ ସିଂ और ଟିଙ୍କୁ ରାମା ଖୁମ୍ପା।
ବରଣ, କିନ୍ତୁ କେହି ହେଲେ ଦେଲେ ନାହିଁ ଶକ୍ତିର ପରିଚୟ। କି ଆଶ୍ଚର୍ଯ୍ୟ, ଧରଣୀ କି ହେଲା ବୀରଶୂନ୍ୟ?
ନା ନା, କେ କହେ ବୀର ଶୂନ୍ୟ ହୋଇଅଛି ଧରା? ଅଛନ୍ତି ଏହି ରାଘବ ଯୁଗଳ।
କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ମହର୍ଷି, ପ୍ରଣାମ ଗ୍ରହଣ କରନ୍ତୁ। ମୁନି, କିଏ ଏହି ଯୁଗଳ ବାଳକ?
ରାଜଶ୍ରୀ ଜନକ, ଶୁଣୁଥିବ କନ୍ୟା, ଏହି ମର୍ତ୍ତ୍ୟ ମଣ୍ଡଳେ ଅଯୋଧ୍ୟା ଦେଶ ଦଶରଥଙ୍କର ପୁତ୍ର, ନାମ ୟାଙ୍କର ଜ୍ୟେଷ୍ଠ ଶ୍ରୀରାମ, କନିଷ୍ଠ ଲକ୍ଷ୍ମଣ ଆସିଛନ୍ତି ଏତେ ଶିବଧନୁ ଭାଙ୍ଗିବା ନିମନ୍ତେ।
ଯଦି ବୀରଶୂନ୍ୟ ହୋଇନାହିଁ ଧରା, ତାହେଲେ ମୁଁ କରୁଛି ଶପଥ, ବ୍ରାହ୍ମଣରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଭାଙ୍ଗିବ ଶିବଧନୁ, ମୁଁ ତାଙ୍କରି ହସ୍ତରେ ମୋ କନ୍ୟା ଜାନକୀକୁ କରିବି ଅର୍ପଣ।
ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ, ଦେଖିଦେବ ଅପାର ଶକ୍ତିକୁ।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପଦଧୂଳି, ଏହି ଶିବଧନୁ ଭଗ୍ନ କରି ହୁଏ ମୁଁ ବିଜୟୀ।
ଏ କ୍ଷୁଦ୍ର ଶିଶୁ ତୋଳି ପାରିବେ କି ଧନୁ? ଭାଙ୍ଗିବା ତ ଦୂରର କଥା। କେତେ ରାଜା ମହାରାଜା ମହା ମହା ବୀରଗଣ, ଏପରିକି ରାଜା ଦଶାନନ, ଯାହାକୁ ନହେଲେ ସକ୍ଷମ, ତାକୁ କି ତୋଳିବ ଏହି କ୍ଷୁଦ୍ର ଶିଶୁ?
ନିଶ୍ଚୟ ନିଶ୍ଚୟ ରାଜଶ୍ରୀ ଜନକ। ରାମଚନ୍ଦ୍ର।
ଆଜ୍ଞା ଗୁରୁଦେବ।
ରକ୍ଷା କର ମାନବର, ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ। ହରଧନୁ ଭଗ୍ନ କରି ଦିଅ ତବ ଅପାର ଶକ୍ତିର ପରିଚୟ। ନିନ୍ଦା ଗ୍ଲାନି ଦୂର କର ଏହିସବୁ କ୍ଷତ୍ରିୟ ଜାତିର।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ଗୁରୁଦେବ।
ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ, ଦେଖିଦେବ ଅପାର ଶକ୍ତିକୁ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମଚନ୍ଦ୍ରଙ୍କର ଅପମାନ, ଘୋର ଅପମାନ। ସାମାନ୍ୟ ଶିବଧନୁ ଲାଗି ରାବଣ ଆଜି ଅପମାନ ପାଇଛି। ନେବି ଏହାର
ପ୍ରତିଶୋଧ ନିଶ୍ଚୟ ନେବି। ହଉ, ସୀତା ହରଣର ସୁବନ୍ଦୋବସ୍ତ କରି ଏହାର ପ୍ରତିଶୋଧ ନିଶ୍ଚୟ ନେବି।
ଧନ୍ୟ ଧନ୍ୟ ବାବୁ ରାମଚନ୍ଦ୍ର, ଆଜି ତମରି ଲାଗି କ୍ଷତ୍ରିୟ ଜାତିର ନିନ୍ଦାର ବାଦନା ଅପବାଦରୁ ରକ୍ଷା ପାଇଲା। ଆରେ କେ ଅଛରେ ପରିଚାଳିଗଣ, ନେଇ ଆସ ମୋ କନ୍ୟା ଜାନକୀଙ୍କୁ। ମା ମୈଥଲି, ଏ ନବ ଧ୍ରୁବା ତଳ ତନୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟ ଦେବତର। ଯାଅ ଚରଣ ବସ ତାଙ୍କରି ଚରଣେ।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦେ ବିପଦେ ସତୀପତି ଧର୍ମେ ହୋଇଲେ ଦୀକ୍ଷିତା ଲଭିବ ପରମ ସୁଖ। ବତ୍ସ ରାମଚନ୍ଦ୍ର, ଜୀବନର ମଧୁସନ୍ଧି କ୍ଷଣିକାଳେ ଲଭିଅଛ ରମଣୀ ରତ୍ନ, ତସିବ ସାଦର ସମ୍ଭାଷଣ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବସୁଖ ଲଭିବେନି ତବ ଦାମ୍ପତ୍ୟ ଜୀବନେ।
ଦେବୀ, ଆଜିଠାରୁ ଅଗ୍ରଜ ଜାୟା ତୁମ୍ଭେ, ମୁଁ ତବ ଆଜ୍ଞାଧୀନ ଚରଣେ କିଙ୍କର।
ତେବେ ଚାଲନ୍ତୁ ମହାମୁନି, ସଙ୍ଗେ ଘେନି ବରବଧୂ ଲକ୍ଷ୍ମଣ କୁମାର।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେଦିନକୁ। ହଳଦୀ ଲଗେଇ ଝିଅ ପାହିଲା ରାତି, ବାଡ଼ୁଅ ପାଣିରେ ଝିଅ ଗାଧୋଇବଟି। ହଳଦୀ ଲଗେଇ ଝିଅ ପାହିଲା ରାତି, ବାଡ଼ୁଅ ପାଣିରେ ଝିଅ ଗାଧୋଇବଟି। ଉଠ ଉଠ ଆଲୋ।
ଘର ଏରୁଣ୍ଡି ଦେଇ ଚାଲିଯିବ, ଏ ଘର ଏରୁଣ୍ଡି ଦେଇ ଚାଲିଯିବ, ଏ କୂଳରୁ ପୁଣି ଆର କୂଳକୁ। ଝିଅ ଜନମ ପର ଘର କଲ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ। ଫୁଲ ପରି କାଲି ହସି ଖେଳୁଥିଲା ଏ ଅଗଣା ବଗିଚାରେ, ଏ ଅଗଣା ବଗିଚାରେ। କେହି ଜଣେ ମାଳି ନେଇଯିବ ତୋଳି ତାର ଫୁଲ ସବାରିରେ, ତାର ଫୁଲ ସବାରିରେ। ଏ ଘର ଅଗଣା ସ୍ନେହ ମମତାକୁ, ଏ ଘର ଅଗଣା ସ୍ନେହ ମମତାକୁ ଛାଡ଼ି ଦେଇଯିବ ଶାଶୁ ଘରକୁ। ଝିଅ ଜନମ ପର ଘର କଲ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ। ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେଦିନକୁ। ଝିଅ ଜନମ ପର ଘର କଲ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ।
ତେବେ ଚାଲ ବତ୍ସ ରାଘବ ଯୁଗଳ, ଚାଲ ମା ଜାନକୀ, ଫେରିଯିବା ଆମେ ଅଯୋଧ୍ୟାକୁ ଏବେ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ମହର୍ଷି।
ତେବେ ଚାଲ ବତ୍ସ।
ହଇ ହଇ, କେମିତି ଲାଗିବ ଯେ,
କେମିତି ଲାଗିବ?
ଲାଗିଲେ ଜାଣିବୁ ମଜାଟା।
କେମିତି?
ଆମ ରାମ ଆଜ୍ଞା ତ ଆମ ସୀତା ମାକୁ ଧରିକି ପଳେଇଗଲେ।
ହଁ,
ମୁଁ ତ ଶିବଧନୁ ପାରିପାରିଲିନି, ଛୋଟ ଲୋକଟା ବୋଲିକି ମତେ ବାଡ଼େଇ ବାଡ଼େଇ ମୋ ପିଠି ଯାହା ସବୁ ବତର ଉଠେଇ ଦେଇଛନ୍ତି ପୁରା। ହେଲେ ମୁଁ ଆଉ କିଛି କରିପାରିବିନି। ମୋର ଗୋଡ଼ ହାତ ଚିପିବା କିଏ ନାହିଁ। ତମେ ଦିଟା ଗଲେ ମୋର ଗୋଡ଼ ହାତ ଚିପିବ, ନହେଲେ ଆଉ ମୁଁ ଚିପିବ। ମୋ ପିଠି ପୁରା ବତର ଉଠେଇ ଦେଇଛନ୍ତି।
ହଉ ଶୁଣେ, ତୁ ଏଇଠି ଶୋଇଥା, ମୁଁ ବାରିପଟେ ଭାତ ବସେଇଛି ଚୁଲିରେ, ଦେଖିକି ଆସୁଛି ହେଲା।
ହଁ ହଁ, ନାଇଁ ନାଇଁ, ମୁଁ ଏଇଠି ଶୋଇନି। ଏଇଠି ଶୋଇଲେ ବାଡ଼େଇ ପକେ, ଆହୁରି ବାଡ଼େଇ ପକେ।
ଟିକେ ରହ, ସମ୍ଭାଳି ଯା।
ମୁଁ ବସାକୁ ପଳେଇ ତମ ଘରକୁ।
ଆମ ଘରୁ ଆଇଲେ ବୋଉ ମାରିବ,
ତୁ ଶୁଣେ, ତୋ ବୋଉକୁ ଯା ପଚାରିକି ଆଇବୁ, ତାପରେ ଗଳେଇବୁ।
ହଁ,
ଆମେ ଯାଉଛୁ ହେଲା।
ନାଇଁ ନାଇଁ, ମୁଁ ବୋଉକୁ ପଚାରି ଦେଇଛି।
ଆଉ ଥରେ ପଚାରେ।
ଆଉ ପଚାରିଲେ ବାଡ଼େଇ ପକେଇବ, ବାପା ବାଡ଼େଇ ପକେଇବ ଏବେ।
କିସ କରିବା, ସେ ବଡ ଜଗି ବସିଲାଣି, କୁଆଡେ ଯିବା ଲୋ?
ଡିଆଁ ମାରିକି ପଳେଇବା ଚାଲ।
ଚାଲେ।
ଆଉ କୋଉ ପଟେ ରାସ୍ତା ନାହିଁ।
ଚାଲେ ଏକା। ଚାଲେ, ଏକା ସାଙ୍ଗେ ଦୌଡ଼ିକି ପଳେଇବା ହେଲା।
ରାସ୍ତା ତ ସବୁଆଡୁ ଅଛି, ଗୋଟେ ପଟେ।
ତୁ ଆଖି ବନ୍ଦ କରେ, ଆଉ ଏକା ସାଙ୍ଗରେ ଦୌଡ଼ିବ।
ଆଉ ଯିବ କୁଆଡେ?
ଚାଲେ, ଏକ, ଦୁଇ, ତିନି।
ଆଉନ। ଏ ଟିକେ ଆସ।